ସୈଫ୍ ଅଲ୍ଲୀ ଖାନ୍ଙ୍କ ପୁଅ ଇବ୍ରାହିମ୍ ଅଲ୍ଲୀ ଖାନ୍ଙ୍କ ବଲିଉଡ୍ ଡେବ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଇତିମଧ୍ୟରେ ଇବ୍ରାହିମ୍ଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇବ୍ରାହିମ୍ ତାଙ୍କର ଦ୍ୱିତୀୟ ଫିଲ୍ମରେ ଜାହ୍ନବୀ କପୁରଙ୍କ ସହ ନଜର ଆସିବେ। ନିକଟରେ ଇବ୍ରାହିମ୍ ଓ ଜାହ୍ନବୀ ଏକ ରୋମାଣ୍ଟିକ୍ କମେଡି ଫିଲ୍ମ ସାଇନ୍ କରିଛନ୍ତି। ତେବେ ଏଥିରେ ଇବ୍ରାହିମ୍ଙ୍କ ସହ ଦୁଇ ଜଣ ଅଭିନେତ୍ରୀ ଦେଖାଯିବେ। ମହିମା ମକୱାନି ମଧ୍ୟ ଏଥିରେ ଲିଡ୍ ରୋଲ୍ରେ ଦେଖାଯିବେ। ତ ବହୁତ ଜଲ୍ଦି ଫିଲ୍ମର ପ୍ରି ପ୍ରଡକ୍ସନ କାମ ଆରମ୍ଭ ହେବ ଏବଂ ଆସନ୍ତା ବର୍ଷ ଏହାର ସୁଟିଂ ଆରମ୍ଭ ହେବ। ଫିଲ୍ମର ଟାଇଟଲ ଏଯାବତ୍ ଫାଇନାଲ ହୋଇନାହିଁ। ଶଶାଙ୍କ ଖେତାନ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଫିଲ୍ମଟି ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ। ତେବେ ଇବ୍ରାହିମ୍ ସରଜମିନ ଫିଲ୍ମ ମାଧ୍ୟମରେ ବଲିଉଡରେ ପାଦ ଦେବେ। ଏହା ମାଲାୟାଲମ ଫିଲ୍ମ ହୃଦୟମର ରିମେକ୍। ଏଥିରେ ସେ କାଜଲଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଧର୍ମା ପ୍ରଡକ୍ସନ ଏହାର ପ୍ରଯୋଜନା ଦାୟିତ୍ୱରେ ରହିଛି। ଇବ୍ରାହିମ୍ ସହ ନିର୍ଦ୍ଦେଶକ ଭାବେ ମଧ୍ୟ କାମ କରିଛନ୍ତି। ରକି ଔର ରାନୀ କି ପ୍ରେମ କାହାନୀରେ ସେ ଜଣେ ସହ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇଥିଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।